ଡୋନାଲ୍ଡ ଟ୍ରମ୍ପ ଦେଲେ ଶେଷ ଚେତାବନୀ, ଯେତେ ଶୀଘ୍ର ପାରୁଛ ସୁଧୁରି ଯାଅ, ନଚେତ୍ ଭୋଗିବ ଭୟଙ୍କର ପରିଣାମ। ଶେଷରେ ଆମେରିକା ରାଷ୍ଟ୍ରପତିଙ୍କ ଧୈର୍ଯ୍ୟ ସୀମା ଲଙ୍ଘିଛି। ତେଣୁ ଶେଷ ଚେତାବନୀ ଦେବାକୁ ପଛାଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସକୁ ଚରମ ବାଣୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଚେତାବନୀ ଦେଇଛନ୍ତି ଯେ ହମାସ ଗାଜାରେ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଚୁକ୍ତିରେ ରାଜି ହେବା ଉଚିତ। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ଏ ସମ୍ପର୍କରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତି, ଯେଉଁଥିରେ ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ମୋର ସର୍ତ୍ତ ଗ୍ରହଣ କରିଛି, ଏବେ ହମାସ ମଧ୍ୟ ରାଜି ହେବା ଉଚିତ। ହମାସକୁ ଶେଷ ଚେତାବନୀ ଦେଇ ଟ୍ରମ୍ପ ଗାଜାରେ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଚୁକ୍ତି ଗ୍ରହଣ କରିବାକୁ କହିଛନ୍ତି। ରବିବାର ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ସମସ୍ତେ ବନ୍ଧକଙ୍କୁ ଘରକୁ ଫେରାଇ ଆଣିବାକୁ ଚାହାନ୍ତି। ସମସ୍ତେ ଚାହାନ୍ତି ଏହି ଯୁଦ୍ଧର ଅନ୍ତ ହେଉ। ଇସ୍ରାଏଲୀମାନେ ମୋର ସର୍ତ୍ତଗୁଡ଼ିକୁ ଗ୍ରହଣ କରିଛନ୍ତି। ଏବେ ହମାସର ମଧ୍ୟ ରାଜି ହେବାର ସମୟ ଆସିଛି। ମୁଁ ହମାସକୁ ଚେତାବନୀ ଦେଇସାରିଛି ଯେ ଯଦି ସେମାନେ ରାଜି ନ ହୁଅନ୍ତି, ତେବେ ସେମାନଙ୍କୁ ପରିଣାମ ଭୋଗିବାକୁ ପଡ଼ିବ। ଏହା ମୋର ଶେଷ ଚେତାବନୀ, ଆଉ ବିଲକୁଲ ବି ନୁହେଁ। ଏହି ବିଷୟ ଉପରେ ଧ୍ୟାନ ଦେବା ପାଇଁ ଧନ୍ୟବାଦ। ତେବେ ଏକ ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ଶନିବାର ହମାସ ନିକଟରେ ଏକ ଯୁଦ୍ଧବିରତି ପ୍ରସ୍ତାବ ରଖିଥିଲେ, ଯେଉଁଥିରେ କୁହାଯାଇଥିଲା ହମାସକୁ ଯୁଦ୍ଧବିରତିର ପ୍ରଥମ ଦିନରେ ବାକି 48 ଜଣ ବନ୍ଧକଙ୍କୁ ମୁକ୍ତ କରିବାକୁ ପଡ଼ିବ। ବଦଳରେ ଇସ୍ରାଏଲରେ ବନ୍ଦୀ ଥିବା ହଜାର ହଜାର ପାଲେଷ୍ଟିନୀୟ ବନ୍ଦୀଙ୍କୁ ମୁକ୍ତ କରାଯିବ। ଏହି ରିପୋର୍ଟରେ କୁହାଯାଇଛି କି ଜଣେ ଇସ୍ରାଏଲୀ ଅଧିକାରୀ କହିଛନ୍ତି ଯେ ଇସ୍ରାଏଲ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ବିଚାର କରୁଛି। ତେବେ ପ୍ରଥମେ ହମାସକୁ 3 ଜଣ ବନ୍ଧକଙ୍କୁ ମୁକ୍ତ କରିବାକୁ କୁହାଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ହମାସ ତାହା କରିନଥିଲା। ବରଂ ଏହି ଆତଙ୍କବାଦୀ ସଂଗଠନ ଇସ୍ରାଏଲ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିଲା। ଏଥିରେ କୁହାଯାଇଥିଲା ଯେ ଇସ୍ରାଏଲ ଅସ୍ତ୍ରବିରତି ଚୁକ୍ତିନାମା ଉଲ୍ଲଂଘନ କରୁଛି, ତେଣୁ ବନ୍ଧକମାନଙ୍କୁ ମୁକ୍ତ କରାଯାଉନାହିଁ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ପାଲେଷ୍ଟାଇନର ଗାଜାପଟିରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହମାସ ଉପରେ ଗତ କିଛି ଦିନ ଧରି ଆକ୍ରମଣ ଜାରି ରଖିଛି ଇସ୍ରାଏଲ। କାରଣ ହମାସ ପକ୍ଷରୁ ଇସ୍ରାଏଲୀ ନାଗରିକଙ୍କୁ ଅପହରଣ କରି ବନ୍ଧକ ରଖାଯାଇଥିବା ବେଳେ ଏହାର ଜବାବରେ ଇସ୍ରାଏଲ ପକ୍ଷରୁ ଗାଜା ଉପରେ ଜୋରଦାର ଆକ୍ରମଣ କରାଯାଉଛି, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହସ୍ତକ୍ଷେପ କରି ଅପହୃତମାନଙ୍କୁ ମୁକ୍ତ କରିବା ପାଇଁ ହମାସକୁ ଶେଷ ଚେତାବନୀ ଦେଇଛନ୍ତି। Bureau report, Argus digital.